ବେଲଗାମ ସୁନା ଦର। ପାର୍ବଣ ଋତୁ ସମୟରେ ପୁଣି ବଢ଼ିଲା ସୁନା ଦର। ଚିନ୍ତାରେ ଗ୍ରାହକ ଓ ବ୍ୟବସାୟୀ। ଆଜି ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ସୁନା ଦର। 22 କ୍ୟାରେଟ୍ ସୁନା ରେଟ୍ 10 ଗ୍ରାମ ପିଛା 1,11,000 ଟଙ୍କା ହୋଇଛି। ସେଭଳି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,10,290 ଟଙ୍କା। ଅର୍ଥାତ୍ 3 ଦିନ ମଧ୍ୟରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ 2000ରୁ ଅଧିକ ଟଙ୍କା ବଢ଼ିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପାର୍ବଣ ସମୟ, ଏ ସମୟରେ ଏଭଳି ଭାବରେ ସୁନା ଦର ବେଲଗାମ ଭାବେ ବଢ଼ି ଚାଲିବା, କ'ଣ କାରଣ ଏହା ପଛରେ ରହୁଛି? ସୁନା ଦର ଏଭଳି ବଢ଼ି ବଢ଼ି ଚାଲିବା ପଛରେ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ସୁନା ଦର ବଢିବା ପ୍ରମୁଖ କାରଣ ହେଲା ଆପଣ ଡଲାରର ରେଟଟା ଯୋଉ ବଢି ଚାଲିଛି, ନିଶ୍ଚିତ ଭାବରେ ସେଟା ଗୋଟେ ଚିନ୍ତାଜନକ ବିଷୟ ଭାରତ ପାଇଁ ଏବଂ ତାର ଡାଇରେକ୍ଟ ଇମ୍ପାକ୍ଟ ପଡୁଛି ସୁନା ଉପରେ। କାରଣ ଆମେ ମେଜର ସୁନା ଆମେ ଇମ୍ପୋର୍ଟ କରୁଛେ, ପାଖାପାଖି ମୋର ଦ୍ୟାନ୍ 90% ଆମେ ଇମ୍ପୋର୍ଟ କରୁଛେ। ତ ଇମ୍ପୋର୍ଟ କରିବା ଦ୍ୱାରା ଆମେ ଡଲାରରେ ପେ କରୁଛେ ଏବଂ ଡଲାର ରେଟ୍ ଯେତେବେଳେ ବଢୁଛି, ତାର ଡାଇରେକ୍ଟ ଇମ୍ପାକ୍ଟ ପଡୁଛି ଆପଣଙ୍କର ସୁନା ରେଟ୍ ଉପରେ। ତା ଛଡା ଜିଏସଟି ହଉ ବା ଅନ୍ୟାନ୍ୟ ଟ୍ୟାକ୍ସ ହଉ କିମ୍ବା ଆନ୍ତର୍ଜାତିକ ସ୍ତରରେ ଯୋଉ ଦର ବୃଦ୍ଧି ହଉଛି କିମ୍ବା କିଛି ଡିଷ୍ଟର୍ବାନ୍ସ ହଉଛି, ତାର ଇମ୍ପାକ୍ଟ ବି ଏଥିରେ ପଡୁଛି। ତ ନିଶ୍ଚିତ ଭାବରେ ସୁନା ରେଟ୍ ଆଗକୁ ମଧ୍ୟ ବଢିବ ଏବଂ ମତେ ଲାଗୁଛି ନଭେମ୍ବର ଡିସେମ୍ବର ଆଡକୁ ଲକ୍ଷେ ପଚିଶ ପାଖାପାଖି ପଳେଇବ 24 କ୍ୟାରେଟ ସୁନା। ଦେଖିବେ, ଯଦି ଏଇ ହାରରେ ଚାଲିବ, ଆପଣ ପୂଜା ବେଳକୁ ଲକ୍ଷେ କୋଡିଏ, ଲକ୍ଷେ ପଚିଶ ଆଡକୁ ଆସିଯାଇଥିବ ସୁନା ରେଟ୍।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ପ୍ରଦୀପ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।